ଆଉ କେତେ ଜଣଙ୍କ ମୁହଁ ଚୁପ୍ କରିବେ ସରକାର? ସୌମ୍ୟଙ୍କ ପରେ ଏବେ ନବୀନଙ୍କୁ ସିଧା ଟାର୍ଗେଟ କଲେ ବୈଜୟନ୍ତ ପଣ୍ଡା। ଚିନ୍ତାରେ ନବୀନ ପଟ୍ଟନାୟକ, ଏବେ ବୈଜୟନ୍ତଙ୍କ ମୁହଁ ଚୁପ୍ କରିବାକୁ କଣ କରିବେ? ହଁ ଦର୍ଶକ ବନ୍ଧୁ, ସୌମ୍ୟଙ୍କ ପରେ ସାମ୍ନାକୁ ଆସିଲେ ବୈଜୟନ୍ତ ପଣ୍ଡା। କେତେ ଜଣଙ୍କ ମୁହଁ ଚୁପ୍ କରିବେ ନବୀନ? ନବୀନଙ୍କ କୁରାଜନୀତିକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି। ଆଗରୁ ନବୀନଙ୍କୁ ସମ୍ମାନ ଜଣାଇ ଚୁପ୍ ରହୁଥିଲେ, ହେଲେ ଏବେ ନବୀନଙ୍କ ଅଫିସରୀ ଶାସନରେ ଅତିଷ୍ଠ ହୋଇ ଜଣଙ୍କ ପରେ ଜଣେ ମୁହଁ ଖୋଲିଲେଣି। ସୌମ୍ୟ ସିନା ନିଜ ଦଳରେ ଥିଲେ ବୋଲି ତାଙ୍କ ମୁହଁ ଚୁପ୍ କରିବାକୁ ତାଙ୍କ ସମ୍ବାଦ ଅଫିସରେ ରେଡ୍ କଲ, ଆଉ ତାପରେ ତାଙ୍କୁ ଦଳରୁ ବହିଷ୍କାର କରି ଚୁପ୍ କରିଦେଲ। ହେଲେ ଏବେ ବୈଜୟନ୍ତଙ୍କ ମୁହଁ କିପରି ଚୁପ୍ କରିବ? କେଉଁ ରାସ୍ତା ଆପଣେଇବ ଏବେ ବୈଜୟନ୍ତ? ସମସ୍ତଙ୍କ ସାମ୍ନାରେ ବିଜେଡିର ଧଜିଆ ଉଡ଼େଇଲେଣି। ହଁ ଦର୍ଶକ ବନ୍ଧୁ, ପୁରା ଧୋଇଦେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ଦେଖା ଦଉନାହାନ୍ତି ଆମ ପ୍ରଦେଶର ଧୃତରାଷ୍ଟ୍ର। ତାଙ୍କ କର୍ମଚାରୀମାନେ ଏଠାରେ କରୁଛନ୍ତି ଅନ୍ୟାୟ ଅତ୍ୟାଚାର। ମୋଦି ଦେଉଛନ୍ତି ଘର, ହେଲେ ଏଠାରେ ତିନି ତାଲାବାଲା କରୁଛନ୍ତି ନିଜର। କହିଲେ, ଏଠାରେ ଗଣମାଧ୍ୟମ ଉପରେ ହେଉଛି ଅତ୍ୟାଚାର। ଆଉ କେଇ ମାସ ପରେ ହେବ ନିର୍ବାଚନ, ରାଜ୍ୟ ଦେଖିବ ନୂଆ ଶାସନ। ହଁ ଦର୍ଶକ ବନ୍ଧୁ, ବୈଜୟନ୍ତଙ୍କ ନିଶାନାରେ ରାଜ୍ୟ ସରକାର ଆଉ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା। କେମିତି ପ୍ରଶାସନ ସାଜିଛି ଧୃତରାଷ୍ଟ୍ର, ଏଠି ଆମ ପ୍ରଦେଶର ଧୃତରାଷ୍ଟ୍ର ଦେଖା ଦଉନାହାନ୍ତି। ରାଜ୍ୟରେ ଚାଲିଥିବା ଅଫିସର ରାଜକୁ ସିଧାସଳଖ ନିଶାନା କରିଛନ୍ତି ବୈଜୟନ୍ତ ପଣ୍ଡା। ଏଠି ଅଫିସରମାନେ ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଅଛନ୍ତି। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ମହିଳାମାନଙ୍କୁ ହତ୍ୟା, ଦୁଷ୍କର୍ମ କରାଯାଉଛି। ମମିତା ମେହେରଙ୍କ କଥା ଆପଣ ଶୁଣିଛନ୍ତି କି ନାହିଁ? ଏମିତି ଅନେକ ଭଉଣୀଙ୍କ ଉପରେ ରାଜ୍ୟରେ ପ୍ରତିଦିନ ଅତ୍ୟାଚାର ହେଉଛି। ରାଜ୍ୟରେ ମିଡିଆ ଉପରେ ଆକ୍ରମଣ ମଧ୍ୟ ବୃଦ୍ଧି ପାଇଲାଣି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗେଇ ଚାଲିଛି, ହେଲେ ଦୁର୍ନୀତିରେ ବୁଡ଼ି ରହିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା ମୋଦି ପଠାଉଛନ୍ତି ଗରିବ ଲୋକଙ୍କ ପାଇଁ, ହେଲେ ତିନି ତାଲା ଘର ଥିବା ଲୋକ ତାହା ହାତେଇ ନେଉଛନ୍ତି। ବୈଜୟନ୍ତ ଯେତେବେଳେ ଏହି ପ୍ରଶ୍ନ ଲୋକଙ୍କୁ କରିଥିଲେ, ଉପସ୍ଥିତ ଲୋକମାନେ ମଧ୍ୟ ଏହା ହିଁ ରାଜ୍ୟରେ ଚାଲିଛି ବୋଲି କହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ପ୍ରତାପଗଣ୍ଡ ପଞ୍ଚାୟତରେ ବିଜେପି ପକ୍ଷରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସରକାରଙ୍କୁ ନିଶାନା କରିବା ସହିତ ରାଜ୍ୟରେ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହି ଅବସରରେ ବୈଜୟନ୍ତ ଦେଉଳତରା, ନମତରା, ଚରପଡ଼ା, ପତାସଗଣ୍ଡ ଆଦି ପଞ୍ଚାୟତ ବୁଲିବା ସହିତ ଗାଁ ଗାଁ ଏବଂ ଘର ଘର ଯାଇ ମାଟି ସଂଗ୍ରହ କରିଥିଲେ। ସେହିପରି କଣ୍ଡିଆ ଫାଣ୍ଡି ନିକଟରେ ଥିବା ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା, ଏବେ ନବୀନ ପଟ୍ଟନାୟକ ସୌମ୍ୟଙ୍କ ପରେ ବୈଜୟନ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। Bureau report, Biraja news.